କଟକ ଜିଲ୍ଲା ନିଆଳି ଥାନା 60 ନମ୍ବର ରାଜପଥର ହଳଦୀ ବସନ୍ତ ଛକଠାରେ ଗୋମାଂସ ବୋଝେଇ ଗାଡ଼ି ଜବତ କରିଛି ନିଆଳି ପୋଲିସ। ପୁରୀ ଜିଲ୍ଲା କଳାପଞ୍ଚଣାରୁ କଟକ ପଦ୍ମପୁର ଅଞ୍ଚଳକୁ ଏହି ଗୋମାଂସ ଚାଲାଣ ହେଉଥିବା ପୋଲିସକୁ ସୂଚନା ମିଳିଥିଲା। ଜବତ ଗୋମାଂସ ଆନୁମାନିକ 15ରୁ 20 କ୍ୱିଣ୍ଟାଲ ହୋଇଥିବା ବେଳେ ପୋଲିସ ଉକ୍ତ ଗୋମାଂସକୁ ଜେସିବି ସାହାଯ୍ୟରେ ପୋତି ଦେଇଛି। ନିଆଳି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଜବତ ମାଂସର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇ ଦେଇଛନ୍ତି। ସୂଚନା ଥାଉ କି, ନିଆଳି କଟକ ମୁଖ୍ୟ ରାସ୍ତା ଦେଇ ପ୍ରତିଦିନ ଚୋରା ଗୋମାଂସ ଓ ଗୋଚାଲାଣ ନେଇ ଅଭିଯୋଗ ହୋଇ ଆସୁଥିବା ବେଳେ ଚଳିତ ମାସ 11 ତାରିଖରେ ଓଲଟପୁର ପୋଲିସ ଗୋମାଂସ ବୋଝେଇ ଗାଡ଼ି ସହ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ନିଆଳି ପୋଲିସ ଆଉ ଏକ ଗୋମାଂସ ଗାଡ଼ି ଜବତ କରିଛି ଏବଂ ଜଣଙ୍କୁ ଗିରଫ କରିଛି ବୋଲି ଜଣାପଡ଼ିଛି।
ମୁଁ ହେଉଛି Doctor Mrutyunjay Behura, block veterinary officer, Niali. ଏବେ ସେ ଫୋନ୍ କଲେ, କହିଲେ ଗୋଟେ ଗୋରୁ ମାଂସ ଜବତ କରାଯାଇଛି, ତେଣୁକରି ଆପଣ ଟିକେ ଆସନ୍ତୁ। ଆସିଲା ପରେ ଆମେ ଯାହା ଦେଖିଲୁ, ପାଖାପାଖି 10ରୁ 15 କୁଇଣ୍ଟାଲ ମାଂସ ଜବତ କରାଯାଇଛି। ତେଣୁ ସେଇଟା ଗୋରୁ ମାଂସ କି କେଉଁ ମାଂସ ଆମେ କରିବା ପାଇଁ, ଆମେ ଲାବୋରେଟୋରୀ କନଫର୍ମେସନ୍ କରିବା ପାଇଁ ଆମେ ମାଂସ ସାମ୍ପୁଲ୍ କଲେକ୍ସନ୍ କରିଛୁ। ସେ ସାମ୍ପୁଲକୁ ଆମେ ପଠାଇବୁ ଭୁବନେଶ୍ୱର କଲେଜକୁ। ମାଂସକୁ ତ ବର୍ତ୍ତମାନ ଆମର ସିଜ୍ କରିଛନ୍ତି ଏବଂ ମାଂସକୁ ସିଜ୍ କରି ଆମର ପୋତା ଯାଇଛି ଜେସିବି ସହାୟତାରେ ଏବଂ କିଛି ସାମ୍ପୁଲ୍ ଆମେ ରଖିଛୁ। ଆମେ ଆଇଆଇସିଙ୍କ ରିକ୍ୱେସନ୍ ପାଇଲା ପରେ ମୁଁ ସେ ସାମ୍ପୁଲକୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ, ସ୍ପେସିସ୍ କନଫର୍ମେସନ୍ ପାଇଁ ପଠାଇବି।